ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଯାଇଛି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଗଭର୍ଣ୍ଣମେଣ୍ଟ ଅଫିସ୍ 7 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ କେମିତି ଚାଲିବ, ତାର ଗାଇଡ଼ଲାଇନ୍ ଆସିଯାଇଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଆସନ୍ତା 10 ତାରିଖ ଠାରୁ ରାଜ୍ୟର ସମସ୍ତ କଲେଜ, ୟୁନିଭର୍ସିଟି ବନ୍ଦ, ତାର ଗାଇଡ଼ଲାଇନ୍ ଆସିଯାଇଛି। ବିଇଓଙ୍କ ଚିଠି, ସ୍କୁଲ ବନ୍ଦ କିନ୍ତୁ କୌଣସି ଟିଚର୍ସ ହେଡ଼କ୍ୱାର୍ଟର ଛାଡ଼ି ଯିବେ ନାହିଁ, ସେ ନେଇ ଚିଠି ହେଇଛି। ସେ ଚିଠିଟିକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ସ୍କୁଲ ବନ୍ଦ ଏବଂ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ସମସ୍ତ ସ୍କୁଲରେ ଆସନ୍ତାକାଲି PTM ହେବ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଜାଣିନେବା। Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ ଆସିଛି। Functioning of government offices from 7th Jan to 31st Jan 2022. It has been decided that all the departments of the state government and subordinate offices in the state shall function with 50 percentage strength of employees. ତ ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସବ୍ ଅର୍ଡ଼ିନେଟ୍ ଅଫିସେସ୍ ରହିଛି, ସେଥିରେ 50 ପରସେଣ୍ଟେଜ୍ ଷ୍ଟ୍ରେନ୍ଥ ଅଫ୍ ଏମ୍ପ୍ଲୟିରେ ଚାଲିବ। କେବଳ ଯେଉଁଗୁଡ଼ିକ officer of the rank of under secretary and above, ସେଗୁଡ଼ିକ ଡେଲି ଆଟେଣ୍ଡ କରିବେ ଅଫିସ୍ ବୋଲି କୁହାଯାଇଛି। During 7th January to 31st January 2022, the department head of office may decide the manner of selection of employees who will attend office. ତା ସହିତ ଡିପାର୍ଟମେଣ୍ଟ ଆଉ ହେଡ୍ ଅଫିସ୍ ଆପଣଙ୍କର ଡିସାଇଡ୍ କରିବ କେଉଁ ମ୍ୟାନରରେ ଏମ୍ପ୍ଲୟି ମାନଙ୍କର ସିଲେକ୍ସନ୍ କରି ଆଟେଣ୍ଡ କରିବେ ଅଫିସରେ। ଦି ଏସେନ୍ସିଆଲ ଅଫିସେସ୍ ସର୍ଭିସେସ୍ ଯେମିତିକି SRC, OSDMA offices, police, fire service, health service, municipal services, ଏହିସବୁ ଅଫିସ୍ ଗୁଡ଼ିକ ଏବଂ ତା ସହିତ State Election Commissioner and all offices connected with the conduct of election to the three tier panchayat bodies shall be exempted from this order and shall function in full strength. ତ ଏଇ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ କହିଲା, ତ ଏଥିରେ ଆପଣଙ୍କର ଯେଉଁ ଅଫିସ୍ ଗୁଡ଼ିକ ଯାଉଥିବ, ସେଥିରେ ଡେଲି ଫୁଲ୍ ଷ୍ଟ୍ରେନ୍ଥରେ ଏମ୍ପ୍ଲୟି ଗୁଡ଼ିକ ଆସିବେ। Beside, offices of all recruiting institution like Odisha Public Service Commission, Odisha Staff Selection Commission, Odisha Subordinate Staff Selection Commission shall function at 75 percentage of the strength of employees. ଯେଉଁଗୁଡ଼ାକ ରିକ୍ରୁଟମେଣ୍ଟ ଇନଷ୍ଟିଚ୍ୟୁଟ୍ ଯେମିତି OPSC, OSSC ଆଉ ଯେଉଁଟା ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଥିରେ 75 ପରସେଣ୍ଟେଜ୍ ଷ୍ଟ୍ରେନ୍ଥ ଏମ୍ପ୍ଲୟିରେ ଅଫିସ୍ ଚାଲିବ। ଅଣ୍ଡର ସେକ୍ରେଟାରୀ ଏବଂ ଯେଉଁ ଏବଭ୍ ପୋଷ୍ଟରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଡେଲି ଆସିବେ during 7th January to 31st January. ତା ସହିତ ଡିପାର୍ଟମେଣ୍ଟ ବା ହେଡ଼୍ ଅଫ୍ ଅଫିସ୍ ତା ମଧ୍ୟ ସେଭଳିଆ ଯେଉଁ ଏମ୍ପ୍ଲୟି ମାନଙ୍କର ଯେଉଁ ମ୍ୟାନରରେ ସଜେଇବେ, ତାହା ଡିପାର୍ଟମେଣ୍ଟ ଉପରେ ଡିପେଣ୍ଡ କରେ। All precautionary measures issued by the department, ତା ଅର୍ଡ଼ର ନମ୍ବର ଦିଆଯାଇଛି, COVID infection shall be strictly followed. In case of detection of any COVID case among the office employees, the concerned office will follow the protocol issued by the government. ଯଦି କୌଣସି ଏମ୍ପ୍ଲୟିକୁ କୋଭିଡ଼ କେସ୍ ଯଦି ଆପଣଙ୍କର ଡିଟେକ୍ଟ ହୁଏ, ତେବେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପ୍ରୋଟୋକଲ୍ ଅଛି, ତାକୁ ଫଲୋ କରିବା ପାଇଁ କୁହାଯାଇଛି। It may be ensured that the offices staff who are not assigned duty on rostered, ଯେଉଁମାନେ ଙ୍କର ରୋଷ୍ଟର ଡ୍ୟୁଟି ହେଇନାହିଁ ବା ଯାହାକୁ ଆସାଇନ୍ କରାଯାଇ ନାହିଁ, should work from home with VPN provided to them for attending the regular and pending works. ତ ଘରେ ରହି କାମ କରିପାରିବେ। They must be available on telephone at all times to attend to any office work of urgent nature at short notice. Short notice ଭିତରେ ଯେମିତି ଅଫିସରେ ଆଟେଣ୍ଡ କରିପାରୁଥିବେ ଏବଂ ଟେଲିଫୋନ୍ ଯୋଗାଯୋଗ ରଖିଥିବେ। The employees with disability and pregnant women employee may be exempted from attending office and work from home. ଯେଉଁମାନେ ଡିସେବିଲିଟି ଅଛନ୍ତି ଏବଂ ପ୍ରେଗନେଣ୍ଟ ଓମେନ୍, ସେମାନଙ୍କୁ ଅଫିସ୍ ଯିବା ପାଇଁ ପଡ଼ିବ ନାହିଁ, ଘରେ ବସି କାମ କରିବେ। During this period, no employees are allowed to leave headquarter without the prior permission of the authority. ତ ଏଇ ଯେଉଁ କୋଭିଡ଼ ସମୟରେ କୌଣସି ବି ଏମ୍ପ୍ଲୟି ହେଡ଼କ୍ୱାର୍ଟର ନ ଛାଡ଼ି ଯିବା ପାଇଁ କୁହାଯାଇଛି।
ବୋର୍ଡ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା। କଳା ଶିକ୍ଷକ ପଦରେ ବିଜ୍ଞାନ ଯୋଗ୍ୟତାଧାରୀ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏକାଧିକ ତାଲିମପ୍ରାପ୍ତ ଇଣ୍ଟରମିଡିଏଟ୍ କଳା ଶିକ୍ଷକ ପଦରେ ତାଲିମପ୍ରାପ୍ତ ଇଣ୍ଟରମିଡିଏଟ୍ ବିଜ୍ଞାନ ଯୋଗ୍ୟତାଧାରୀଙ୍କୁ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଶିକ୍ଷକଙ୍କୁ କଳା ଶିକ୍ଷକ ପଦରୁ ବିଜ୍ଞାନ ଶିକ୍ଷକ ଭାବେ ପଦୋନ୍ନତି ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। 10ରୁ କଲେଜ ୟୁନିଭର୍ସିଟି ବନ୍ଦ। ଆସନ୍ତା 10ରୁ ରାଜ୍ୟର ସମସ୍ତ କଲେଜ ୟୁନିଭର୍ସିଟି ବନ୍ଦ। କଲେଜ ୟୁନିଭର୍ସିଟି ବନ୍ଦ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜିଠାରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଗୃହ ପାଠପଢ଼ା ବନ୍ଦ। ଶିକ୍ଷାନୁଷ୍ଠାନ ଚାହିଁଲେ ଦଶମ, ଦ୍ୱାଦଶ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଶୁକ୍ରବାରଠାରୁ ବନ୍ଦ ରହିବ। କେବଳ ଆସେସମେଣ୍ଟ ପରୀକ୍ଷା ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ବିଦ୍ୟାଳୟ ଆସିବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ଅନ୍ୟ ସମସ୍ତ ଶ୍ରେଣୀର ପିଲାଙ୍କ ବିଦ୍ୟାଳୟ ଆସିବାକୁ ବାରଣ କରାଯାଇଛି। ବର୍ଦ୍ଧିତ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ସରକାର ଜାରି କରିଥିବା ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ଉକ୍ତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ ଶୁକ୍ରବାରଠାରୁ ଫିଜିକାଲ ପାଠପଢ଼ା ବନ୍ଦ ରହିବ। ବିଭାଗ ଦର୍ଶାଇଛି ଯେ ଫିଜିକାଲ କ୍ଲାସ୍ ଜାରି ରହିଥିବା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଶୁକ୍ରବାରଠାରୁ ଆଉ ଶ୍ରେଣୀଗୃହ ପାଠପଢ଼ା ହେବ ନାହିଁ। ଅନଲାଇନ୍ ବ୍ୟବସ୍ଥା ଦ୍ୱାରା ଛାତ୍ରଛାତ୍ରୀ ପାଠ ପଢ଼ିବେ। ତେବେ ଶିକ୍ଷାନୁଷ୍ଠାନ ଚାହିଁଲେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଛୋଟ ଛୋଟ ଗ୍ରୁପ୍ ତଥା ବ୍ୟାଚ୍ କରି ଡାଉଟ୍ କ୍ଲିୟରିଂ କ୍ଲାସ୍ ଆୟୋଜନ କରିପାରିବେ। ମାତ୍ର କରୋନା କଟକଣାର କଡ଼ାକଡ଼ି ଭାବେ ଅନୁପାଳନ ସହିତ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିଭାଗ ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦେଇଛି। ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ ଛାତ୍ରଛାତ୍ରୀ ଅଭିଭାବକଙ୍କ ଠାରୁ ଲିଖିତ ସମ୍ମତିପତ୍ର ଆଣିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ସେହିପରି ଶିକ୍ଷାନୁଷ୍ଠାନରେ ସମେଟିଭ୍ ଆସେସମେଣ୍ଟ ଓ ଅନ୍ୟାନ୍ୟ ପରୀକ୍ଷା କରୋନା କଟକଣା ସହିତ ଆୟୋଜନ କରାଯାଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅସେପାରୁ ଚିଠି ଆସିଛି। ଆଜି ଚିଠି ହେଇଛି ପାରେଣ୍ଟ ଟିଚର ମିଟିଂ PTM 8 ତାରିଖ ଦିନ ଡାକିବା ପାଇଁ। ସେ ବାବଦରେ ଚିଠି ସମସ୍ତ ଡିଇଓ, ବିଇଓ ମାନଙ୍କୁ କରାଯାଇଛି। ଏଥିରେ ଲେଖାଯାଇଛି, "With reference to the subject and letter cited above, I am directed to intimate you that in view of COVID guidelines issued by the SRC and closure of schools, the parent teacher meeting PTM scheduled to be held on 8 January 2022 is hereby postponed until further orders." Until further order ଆସିବା ପର୍ଯ୍ୟନ୍ତ ତାକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। ଯେଉଁ ସ୍କୁଲ ବନ୍ଦ ରହିଛି, ତା ବାବଦରେ PTM 8 ତାରିଖ ଦିନ ହେବ। ତ ଏଇ ଯେଉଁ PTM 8 ତାରିଖ ଦିନ ହେବାର ଥିଲା, ତାକୁ ଫର୍ଦର ପୋଷ୍ଟପୋଣ୍ଡ କରିଦିଆଯାଇଛି ଏଇ ସ୍କୁଲ କ୍ଲୋଜର ପାଇଁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ପାଇଁ। ତ କେବେ ହେବ, ତା ପରବର୍ତ୍ତୀ ଆପଣଙ୍କର ଆସିଯିବ ନୋଟିଫିକେସନ୍। ତାପରେ ଦେଖନ୍ତୁ, Office of the Block Education Officer କଟପଡ଼ାରୁ ଆପଣଙ୍କର ଚିଠି କରାଯାଇଛି। ତ ଏଥିରେ ଲେଖାଯାଇଛି, ଆପଣଙ୍କର ଯେଉଁ ସ୍ପେଶାଲ ରିଲିଫ କମିଶନର ଯେଉଁ ଚିଠି ଥିଲା, ତା ଚିଠି ମୂଳେ କୁହାଯାଇଛି ସ୍କୁଲ ଗୁଡ଼ିକ ବନ୍ଦ, କିନ୍ତୁ କୌଣସି ବି ଟିଚର ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। ତା ବାବଦରେ ଆପଣଙ୍କର ଚିଠି ସାଙ୍ଗେ ସାଙ୍ଗେ କରିଦେଇଛନ୍ତି। କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବିଓ ରହିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।